ରସା ସଂଗଠନ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ଓ ନିଃଶୁଳ୍କ ଭାବେ ଆମ୍ବୁଲାନ୍ସ ସେବା ଉଦଯାପିତ। ଜଗତସିଂହପୁର ଜିଲ୍ଲା ସାରଳା ଦାସ ସଂସ୍କୃତି ଭବନ ପରିସରରେ ରସା ସଂଗଠନ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ଓ ନିଃଶୁଳ୍କ ଭାବେ ଆମ୍ବୁଲାନ୍ସ ସେବା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବାର୍ଷିକ ଉତ୍ସବ ଆମ୍ବୁଲାନ୍ସ ସେବା ପରିଚାଳନା ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ବେଳେ ସମାଜସେବୀ ସଞ୍ଜୀବ ବିଶ୍ୱାଳ ନିଃଶୁଳ୍କ ଆମ୍ବୁଲାନ୍ସ ଓ ଆମ୍ବୁଲାନ୍ସର ସାମଗ୍ରୀ ସହାୟତା ଯୋଗାଇଥିଲେ। ଏହି ଅନୁଷ୍ଠାନର ସଭାପତି ଜ୍ଞାନରଞ୍ଜନଙ୍କ ସଭାପତିତ୍ୱରେ ରାଜ୍ୟ ଯୋଜନା ବୋର୍ଡ ସଭ୍ୟ, ଓଡ଼ିଶା ପ୍ରମୁଖ ରାଜନୀତିଜ୍ଞ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ରସା ଅନୁଷ୍ଠାନରେ କର୍ମକର୍ତ୍ତାମାନଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଏବଂ ସଞ୍ଜୀବ ବିଶ୍ୱାଳଙ୍କର ଏହି ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଜଗତସିଂହପୁର ବିଭିନ୍ନ ସ୍ଥାନରେ ଉପଲବ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜରୁରୀକାଳୀନ ଅଫିସର ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତି ଓ ଡାକ୍ତର ବିଶ୍ୱଜିତ ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀ ବିଭାଗ ଅଧିକାରୀ ଡାକ୍ତର ବୀରକିଶୋର ପରିଡ଼ା ଯୋଗ ଦେଇଥିଲେ। ଜଗତସିଂହପୁରରେ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ପାଖକୁ ସରକାରଙ୍କ ସହାୟତା ପହଞ୍ଚି ପାରୁନାହିଁ। ସେଇଥିପାଇଁ ସମାଜସେବୀ ସଂଗଠନର ସହାୟତା ଆବଶ୍ୟକ ରହିଛି। ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ନମ୍ବର 8079775627। ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆଜି ମାଗଣା ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହେଲା, କେମିତି କ'ଣ
ଏଇଟା ରସା ତରଫରୁ, ରସା ଏନଜିଓ ତରଫରୁ ହେଇଛି। ଆଉ ଆମ୍ବୁଲାନ୍ସଟା ମୋ ତରଫରୁ ଲୋକମାନଙ୍କ ସେବା ପାଇଁ।
ଆଉ ଏଥିରେ ଜଗତସିଂହପୁରବାସୀ ସମସ୍ତଙ୍କ ପାଇଁ?
ଜଗତସିଂହପୁର ଜିଲ୍ଲା ସମସ୍ତେ ଉପକୃତ ହେବେ, ବିଶେଷ କରି ବାଲିକୁଦା ଏରସମା ମଧ୍ୟ ଉପକୃତ
ଏଇଟା ବିନା ଶୁଳ୍କରେ?
ନିଃଶୁଳ୍କ ପାଇଁ, ନିଃଶୁଳ୍କ ସେବା ପାଇଁ କରାଯାଇଛି।
ଏଇଟା କେତେ ଦିନ ଚାଲିବ?
ଏ ଚାଲିବ, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ସବୁ ଜିନିଷ ଚାଲିବ। ଆଗକୁ ବହୁତ କାର୍ଯ୍ୟକ୍ରମ ବି ଅଛି।
ମାଗଣା ଆମ୍ବୁଲାନ୍ସ ସେବା ଯେଉଁ ଉଦ୍ଘାଟିତ ଆଜି ହେଲା, ଏଇଟା କ'ଣ ବିନା ଶୁଳ୍କରେ ଚାଲିବ?
ହଁ, ବିନା ଶୁଳ୍କରେ ଚଲାଇବା ପାଇଁ ଯୋଜନା ହେଇଛି। 2 ମାସ, ପ୍ରଥମ 2 ମାସ ଆମେ ଚିନ୍ତା କରୁଛୁ ବିନା ଶୁଳ୍କରେ ଚଲାଇବା ପାଇଁ। ତେବେ ଡ୍ରାଇଭର ରହିବେ, ହେଲ୍ପର ରହିବେ, ବିଭିନ୍ନ ଖର୍ଚ୍ଚ ମଧ୍ୟ ବଢ଼ିବ ଆମର। ତେଣୁ 2 ମାସ ପାଇଁ ଚେଷ୍ଟା କରୁଛୁ ନିଃଶୁଳ୍କ ଭାବରେ କରିବା ପାଇଁ। ପରବର୍ତ୍ତୀ ସମୟରେ ଚିନ୍ତା କରିନୁ ଏପର୍ଯ୍ୟନ୍ତ କ'ଣ ଶୁଳ୍କ ରହିବ ସେଥିପାଇଁ। ଏବେ କିନ୍ତୁ ନିଃଶୁଳ୍କ ଭାବରେ 2 ମାସ ପାଇଁ ଚାଲିବ।
କେଉଁ ଏରିଆ ରହିବ ଜଗତସିଂହପୁର? ବର୍ତ୍ତମାନ କେଉଁ ଏରିଆ ରହିବ?
ସବୁ ଜିଲ୍ଲାର ପ୍ରାୟ ଏରିଆ ରହିବ। ତେବେ ଜଗତସିଂହପୁର, ଏରସମା, ବାଲିକୁଦା, ନାଉଗାଁ ଏଇ ଚାରିଟି ବ୍ଲକକୁ ବର୍ତ୍ତମାନ ଧ୍ୟାନ ରଖାଯିବ। ଏଇ ଅଞ୍ଚଳରୁ ଯେଉଁମାନେ ପେସେଣ୍ଟ ଆସିବେ, ସେମାନଙ୍କୁ ତତ୍କାଳ ସେବା ଯୋଗାଇବା।
କେଉଁ ସଂଗଠନ ତରଫରୁ?
ଏଇଟା ରସା ପରିଚାଳନା କରୁଛି, କିନ୍ତୁ ସଞ୍ଜୀବ ବିଶ୍ୱାଳ ଯିଏ ସମାଜସେବୀ ଅଛନ୍ତି, ତାଙ୍କର ପ୍ରଦତ୍ତ ଏଇ ଆମ୍ବୁଲାନ୍ସ। କିନ୍ତୁ ରସା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି ଜଗତସିଂହପୁରରେ, ତାର ପରିଚାଳନା ଦାୟିତ୍ୱ ରସା ନେଉଛି।